ଇରାନ ଆମେରିକାର 15 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଇରାନର ସରକାରୀ ଟେଲିଭିଜନ ପକ୍ଷରୁ ଏହି ଦାବି କରାଯାଇଛି। ଆମେରିକା ଦେଇଥିବା ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଥିବା ନେଇ କୁହାଯାଇଛି। ଅଧିକାରୀ ଜଣକ କଡ୍ଡା ଶବ୍ଦରେ କହିଛନ୍ତି ଯେ ଏହି ଯୁଦ୍ଧ ଇରାନ ନିଷ୍ପତ୍ତି ନେଲେ ଶେଷ ହେବ, ଟ୍ରମ୍ପ ନୁହେଁ। ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ଙ୍କ ଦ୍ୱାରା ମଧ୍ୟସ୍ଥିଙ୍କ ମାଧ୍ୟମରେ ଦିଆଯାଇଥିବା ପ୍ରସ୍ତାବ ଇରାନର ଆଲୋଚନା ପ୍ରାଥମିକତା ମଧ୍ୟରେ ନାହିଁ। ଇରାନ ବିଶ୍ୱାସ କରେ ଯେ ବର୍ତ୍ତମାନ ପରିସ୍ଥିତିରେ ଏହି ମନୋଭାବରେ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ କମ୍। ଇରାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନ ସରକାର ପାଞ୍ଚୋଟି ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଉଛି, ଶତ୍ରୁ ଦ୍ୱାରା ସାମରିକ ଆକ୍ରମଣ ଏବଂ ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟରେ, ଭବିଷ୍ୟତରେ ଇରାନ ଉପରେ ଆଉ ଯୁଦ୍ଧ ଲାଗୁ କରାଯିବ ନାହିଁ ବୋଲି ଏକ ଠୋସ୍ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ପଡ଼ିବ। ଯୁଦ୍ଧ ସମୟରେ ହୋଇଥିବା କ୍ଷତି ପାଇଁ ଇରାନକୁ କ୍ଷତିପୂରଣ ଦେବାକୁ ପଡ଼ିବ। ସବୁ ଦିଗରୁ ଓ ସବୁ ପକ୍ଷର ଆକ୍ରମଣ ବନ୍ଦ କରାଯାଉ। ସେହିପରି ହରମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମ ଅଧିକାରକୁ ଅନ୍ତର୍ଜାତୀୟ ସ୍ୱୀକୃତି ପ୍ରଦାନ କରିବାକୁ ପଡ଼ିବ। ତେବେ ଆମେରିକାର 15 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଇରାନ ଦେଇଥିବା ସର୍ତ୍ତ କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।